ବନ୍ଧୁତ୍ୱପୂର୍ଣ୍ଣ ଅଶ୍ରୃଳ ଶ୍ରଦ୍ଧାଞ୍ଜଳି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ବିଶିଷ୍ଟ ଆଇନଜୀବୀ ତଥା ଜୟରାମ ଉଚ୍ଚ ବିଦ୍ୟାଳୟର ପ୍ରାକ୍ତନ ଛାତ୍ର ସ୍ୱର୍ଗତ ଚିତ୍ତରଞ୍ଜନ ମହାନ୍ତିଙ୍କ ଅକାଳ ବିୟୋଗ ନେଇ ନିଜର ଅନ୍ତରଙ୍ଗ ସହପାଠୀ, ଶୁଭେଚ୍ଛା ଓ ବନ୍ଧୁମାନେ ଏକତ୍ରିତ ହୋଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏନେଇ ଜୟରାମ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଗରଦପୁର ବ୍ଲକ କୋରୁଆ ପଲ୍ଲୀଶ୍ରୀ ମହିଳା ସମିତି ପରିଷଦରେ ଏକତ୍ରିତ ହୋଇ ଆୟୋଜିତ ସ୍ମୃତିଚାରଣ ସଭାରେ ସାଙ୍ଗ ଓ ବନ୍ଧୁମାନେ ସ୍ୱର୍ଗତ ମହାନ୍ତିଙ୍କ ସ୍ମୃତିଚାରଣ କରିବା ସହ ତୈଳ ଚିତ୍ରରେ ପୁଷ୍ପଗୁଚ୍ଛ ଦେବା ସହ କନ୍ୟାଶ୍ରମର ଅନ୍ତେବାସୀମାନଙ୍କୁ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ବଣ୍ଟନ କରିଥିଲେ। ସ୍ୱର୍ଗତ ମହାନ୍ତି ସ୍ଥାନୀୟ ଜୟରାମ ଉଚ୍ଚ ବିଦ୍ୟାଳୟ କରିଲୋପାଟଣାରୁ 1995 ମସିହାରେ କୃତିତ୍ୱ ସହ ଉତ୍ତୀର୍ଣ୍ଣ ହେବା ପରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଆଇନଜୀବୀ ଭାବେ ଯୋଗଦେଇ ବେଶ୍ ସୁନାମ ଅର୍ଜନ କରିଥିଲେ। ଏହାଛଡ଼ା ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ନ ହେବା ପର୍ଯ୍ୟନ୍ତ ବିବାହ କରିବେ ନାହିଁ ସମସ୍ତ ବନ୍ଧୁମାନଙ୍କୁ କହି ଅବିବାହିତ ବି ରହିଥିଲେ। ହେଲେ ନିୟତି ଥିଲା ନିଷ୍ଠୁର। ସ୍ୱର୍ଗତ ମହାନ୍ତି ଗତ ହୋଲି ପର୍ବଦିନ ହଠାତ୍ ହୃଦଘାତରେ ମୃତ୍ୟୁବରଣ କରି ସମସ୍ତଙ୍କ ହୃଦୟରେ ଦୁଃଖ ଭରି ଆରପାରିକୁ ଚାଲି ଯାଇଥିଲେ। ତେବେ ପ୍ରିୟ ସାଥୀଙ୍କୁ ହରାଇ ମ୍ରିୟମାଣ ହୋଇ ଆଜି ତାଙ୍କ ଉଦ୍ଦେଶ୍ୟରେ ସ୍ମୃତି ସଭା ଆୟୋଜନ କରି ତାଙ୍କର ଗୁଣଗାନ କରିଛନ୍ତି। ଏହି ଅବସରରେ ଜ୍ୟୋତିରଞ୍ଜନ ଜେନା, ଦୀପ୍ତିରଞ୍ଜନ ଜେନା, ସନ୍ତୋଷ ସାମଲ, କ୍ଷୀରୋଦ ସାମଲ, କବୀନ୍ଦ୍ର ଦାସ, ସୁଭାଷ ପରିଡ଼ା, ସୂର୍ଯ୍ୟକାନ୍ତ ସ୍ୱାଇଁ, କବିତା ଷଡ଼ଙ୍ଗୀ, ଶୁଭଲକ୍ଷ୍ମୀ ସାମଲ, ଅର୍ଚ୍ଚନା ସ୍ୱାଇଁ, ପୁଷ୍ପଲତା ନାୟକ, ଅମିତ ସାହୁ, ଦେବାଶିଷ ମହାପାତ୍ର, ବିଶ୍ୱଜିତ ସାମଲ, ନିତ୍ୟାନନ୍ଦ ମଲ୍ଲିକ, ଶ୍ରୀଚରଣ ଓଝା ପ୍ରମୁଖ ଉପସ୍ଥିତ ରହି ସ୍ମୃତିଚାରଣ କରିଥିଲେ।
ଚିତ୍ତ ପାଇଁ ଆଜି ଯେଉଁ ଆମେ ବନ୍ଧୁତ୍ୱପୂର୍ଣ୍ଣ ସଭା କରିଥିଲୁ, ଶୋକ ସଭା ଆୟୋଜନ କରିଥିଲୁ, ସେଟା କେବଳ ତାରି ଉଦ୍ଦେଶ୍ୟରେ କରାଯାଇଥିଲା ଯେ କି ସେ ଆମର ସାଙ୍ଗ ନଥିଲା, ଗୋଟେ ଭାଇ ଭଳିଆ ଥିଲା ଆଉ ସେ ବହୁତ ଭଲ ଥିଲା। ଆପଣ ଯେଉଁଟା କହିଲେ ଯେ କି କ'ଣ ତାର କେଉଁ ଉଦ୍ଦେଶ୍ୟରେ ତାର ସ୍ମୃତି ସଭା ହେଉଥିଲା, ଯେ କି ସେ ଏତେ ସୁନ୍ଦର ପିଲା ଥିଲା, କେତେବେଳେ ବି ତା ପାଖରେ ଆପଣ ରାଗ ରୁଷା ଅଭିମାନ ନଥିଲା। ସେ ଏତେ ଭଲ ଥିଲା ଯେ ଆପଣ ଯାହା ବି କୁହନ୍ତୁ ସେ ହସି ଦେଉଥିଲା, ସମସ୍ତଙ୍କ କଥାରେ ହଁ ମାରୁଥିଲା। ଯେକୌଣସି ଜାଗାକୁ ଡାକିଲେ, ରାତି ଅଧ ଯେତେବେଳେ ଡାକିଲେ ବି ସେ ଆସି ଯୋଗ ଦେଉଥିଲା। ସେ ହିଁ ସେଥିପାଇଁ ଆମ ପାଖରେ ସବୁବେଳେ ମାନେ ଏତେ ସୁନ୍ଦର ଥିଲା ଯେ ଆମେ ତା କଥାକୁ ଝୁରି ହେଉଛୁ। ଆଜି ସମସ୍ତେ ଏକାଠି ହେଇଥିଲୁ। ଆଜି ଏ ଯେଉଁ କନ୍ୟାଶ୍ରମ ଅଛି, ସେଠି ଆମେ ପିଲାମାନଙ୍କୁ ନେଇ ଯେଉଁ ଆୟୋଜନ କରିଥିଲୁ, ଆମକୁ ବି ସେଠି ଟିକେ ଖୁସି ଲାଗିଲା ଛୋଟ ଛୋଟ ପିଲାମାନଙ୍କୁ ନେଇକିନି। କିନ୍ତୁ ତାରି ଉଦ୍ଦେଶ୍ୟରେ ଆମେ ଏ ଆୟୋଜନ କରିଥିଲୁ। ଆଉ ସେଇଥିପାଇଁ ଚିତ୍ତର ଆମେ ଭଗବାନଙ୍କ ପାଖରେ ମାନେ ପ୍ରାର୍ଥନା କରୁଛୁ ଯେ ତାର ଆତ୍ମାକୁ ଶାନ୍ତି ଦିଅନ୍ତୁ, ସଦାବେଳେ ତାକୁ ଖୁସିରେ ରଖିଥାନ୍ତୁ, ଯେଉଁଠି ବି ରଖିଥାନ୍ତୁ ଭଲରେ ରଖିଥାନ୍ତୁ, ଏତିକି କହିବି।
କ'ଣ ପ୍ରୋଗ୍ରାମ ରଖିଥିଲେ?
ଆଜି ଆକ୍ଚୁଆଲି ମୋର ସାଙ୍ଗ, ମାନେ କହିବାନି ସେ ସାଙ୍ଗ ଥିଲା ବୋଲି, ସେ ମୋ ମାନେ ଭାଇ, ଭାଇଠାରୁ ବି ଆହୁରି ଅଧିକ ଥିଲା। ତ ତାର ଯେତେବେଳେ ମାନେ ବୟସ ବି ବେଶୀ ନଥିଲା, ଆମ ସାଙ୍ଗ, ମୁଁ ଜଷ୍ଟ ମାନେ 41 42 ଏଇଭଳି ବୟସରେ ଅବିବାହିତ ଥିଲା, ସେ ତ ଚାଲିଗଲା। ସେ ଯେଉଁ ଦୁଃଖଦ ସମୟର ଆମେ କିଛି ତାକୁ ଆଉ ମାନେ ତା ପାଇଁ ଆଉ କିଛି ବି ମାନେ କରିପାରିନଥିଲୁ। ଏମିତି ମାନେ ଦୁଃଖ ଲାଗିଥିଲା। ସମସ୍ତେ କହିଥିଲୁ ତା ପାଇଁ କିଛି ଗୋଟେ କରିବା ପାଇଁ, ପ୍ରକୃତ କିଛି ବି ଆମେ ତା ପାଇଁ କରିପାରିଲୁ ନାହିଁ। ବହୁତ ବଡ଼ ଦୁଃଖ ରହିଲା। ସମସ୍ତେ ସାଙ୍ଗମାନ, ସେ ସାଙ୍ଗ ନଥିଲା, ସମସ୍ତଙ୍କର ଆଜି ମାନେ କ'ଣ କହିବା, ମାନେ ସେଇଟା ଯେତେ କହିଲେ ବି କମି ହେଇଯିବ ତା ପାଇଁ। ଆଜି ତାର ମାନେ ସ୍ମୃତି ଉଦ୍ଦେଶ୍ୟରେ ତ ଆମେ ଭଗବାନ ପାଖରେ ଏତିକି ମାନେ ପ୍ରାର୍ଥନା କଲୁ ଯେ ହେ ପ୍ରଭୁ, ତାର ଆତ୍ମାକୁ ଟିକେ ଶାନ୍ତି ଦିଅନ୍ତୁ। ଆଉ ଆମେ ପୁଣି କାଲି ଯେତେବେଳେ ଆସିବ, କାଲି ଆସନ୍ତାକାଲି ତ ଚିତ୍ତର ସ୍ମୃତିରେ ଆମେ କିଛି ଅନ୍ୟମାନଙ୍କ ସାଙ୍ଗ ପାଇଁ ସାହାଯ୍ୟ କିଛି କରିପାରିବା। ତ ସେ ସାହାଯ୍ୟର ଦେଖନ୍ତୁ, ଏଇଠି ଦୁଇଟା ଜିନିଷ ହେବ ଯେ କି ଆମ ସାଙ୍ଗ ପାଇଁ ଆମେ କ'ଣ କରୁଛୁ, ସାଙ୍ଗର ଯେଉଁ ମହତ୍ଵ ସେ ଜିନିଷକୁ ଆମେ ସାଙ୍ଗମାନେ ବୁଝିପାରି ତା ସ୍ମୃତିରେ ତା ପାଇଁ କିଛି ଏଇ ଯେଉଁ ଆଶ୍ରମ ଏଠି ଅଛି, ଏଇ ଆଶ୍ରମରେ ଛୋଟ ଛୋଟ ପିଲାମାନେ ଆକ୍ଚୁଆଲି ଏଇଠି ଦେଖୁଥିଲୁ କିଛି ପିଲା ଶୋଇଛନ୍ତି କେତେ ଦୁଃଖରେ। ମାନେ ଆମେ ସମସ୍ତେ ମା ବାପାଙ୍କ ପାଖରେ ଆସିଛୁ, ସମସ୍ତେ ଏ ପର୍ଯ୍ୟନ୍ତ ବି ମା ବାପାର ଆଶୀର୍ବାଦ ନେଇଛୁ। ଏମାନେ ଦୁଃଖ ସେମାନଙ୍କ ପାଇଁ ନାହିଁ, କିନ୍ତୁ କଷ୍ଟ ଲାଗୁଥିଲା ପ୍ରକୃତରେ। ମୁଁ ପ୍ରଥମ ଥର ପାଇଁ ଏଇଭଳି ଆଶ୍ରମକୁ ଆସିଛି, ବହୁତ କଷ୍ଟ ଲାଗୁଛି। ଯାହା ହଉ ଚିତ୍ତ, ତତେ ବହୁତ ଧନ୍ୟବାଦ, ତୋ ପାଇଁ ହିଁ ଆମେ ଏଠିକି ଆସିଛୁ। ହୁଏତ ଜୀବନରେ ବି ଆସିପାରୁତୁ ନାହିଁ, ତୁ ହିଁ ମୋତେ ଆଜି ଶିଖେଇଦେଲୁ, ଆମ ଭଳି ସାଙ୍ଗମାନଙ୍କୁ ସମସ୍ତେ ଶିଖେଇଦେଲୁ ଏଇଭଳି ଆଶ୍ରମ ଯାଅ। ମୁଁ ଯାଇଛି, ତ ମୁଁ ହଜାର ଛୁଆଙ୍କୁ ଛାଡ଼ି ଯାଇଛି, ତମେ ସେମାନଙ୍କର ଦାୟିତ୍ୱ ନିଅ ଆଉ ମୋ ସ୍ମୃତିରେ ତମେ ନିଅ। ଚିତ୍ତକୁ ବହୁତ ବହୁତ ଧନ୍ୟବାଦ। ମୁଁ ଆକ୍ଚୁଆଲି ବହୁତ ଭାବୁଛି କିନ୍ତୁ କହିପାରୁନି, ଏଇଥିପାଇଁ ମାନେ ସାଙ୍ଗକୁ ହରାଇ ଦେଇଛି। ଏଠି କିଛି କେହି ଅଭିନୟ ଆମେ କରୁନୁ। ସେ ସ୍ମୃତି ଯଦି ଚିତ୍ତ ଆଜି ଥାନ୍ତା, ସିଏ ଗୋଟିଏ ହିଁ ପିଲା ତ ସମସ୍ତଙ୍କୁ ମନେ ପକାଇ ଗୋଟେ ସାଙ୍ଗ କହେ ମୋତେ ରାତି 4ଟାରୁ ସେ ଉଠେଇ ଦିଏ, ଆଜ୍ଞା ମୁଁ କିଛି କହିପାରୁନି, ମାନେ ଏମିତି ହେଉଛି। ଅନ୍ୟମାନଙ୍କ ସାଙ୍ଗ ପାଖରେ ବହୁତ କିଛି ଅଛି, କହିପାରୁନି। ଧନ୍ୟବାଦ ଚିତ୍ତ, ଧନ୍ୟବାଦ ଭଗବାନ ତାକୁ ଏତେ ଶୀଘ୍ର ନେଇଯାଇଛନ୍ତି। ଆଉ ଆମକୁ ଏଇଭଳି ସୁଯୋଗ ମିଳୁ, ଚିତ୍ତ ଉଦ୍ଦେଶ୍ୟରେ ଆମେ କିଛି ମାନେ ସମାଜରେ ପରିବର୍ତ୍ତନ ଆଣୁ। କେବଳ ଚିତ୍ତର ସ୍ମୃତି ଉଦ୍ଦେଶ୍ୟରେ ସମାଜରେ କିଛି ଆମେ ସମସ୍ତେ ସବୁ ସାଙ୍ଗମାନେ, ଆମ ଝିଅ ସାଙ୍ଗମାନେ ହୁଅନ୍ତୁ, ପୁଅ ସାଙ୍ଗମାନେ ହୁଅନ୍ତୁ, ସମସ୍ତେ ଆମେ କିଛି ୱେଲ୍ ଏଷ୍ଟାବ୍ଲିଶ ସମସ୍ତେ ଆମେ ଅଛୁ। ବଟ୍ ଗୋଟିଏ ଜିନିଷ, ଚିତ୍ତର ସ୍ମୃତି ଉଦ୍ଦେଶ୍ୟରେ ପରିବର୍ତ୍ତନ, ସମାଜରେ କିଛି ପରିବର୍ତ୍ତନ ଚାହିଁବୁ। ଆଉ ଚିତ୍ତ ଯାହା ଆମକୁ ଶିଖେଇଛି, ସେ ଆଜି ଲିଗାଲ ଆଡ଼ଭାଇଜର, ହାଇକୋର୍ଟରେ ଜଣେ ମାନେ ଓକିଲ, ମାନେ ବହୁତ ଦିନ ବି ତାର ପ୍ରଫେସନାଲି ସେ ଇଏ କରୁଥିଲା। ତ ସମସ୍ତଙ୍କୁ ସେ କିଛି କିଛି ସର୍ଭିସ୍। ମୋର ଗୋଟେ ସାଙ୍ଗ କହୁଥିଲେ ଯେ ମୁଁ ଲିଗାଲ ମାନେ ସପୋର୍ଟ ତାଙ୍କଠାରୁ ପାଇଥିଲି। ଦେଖନ୍ତୁ, ଆଜି ଜାଣିଥିବେ ମାନେ ଆଡ଼ଭୋକେଟ୍ ମାନଙ୍କର ଯେଉଁ ଟାଇପ୍ର ଇଏ, ବଟ୍ ଚିତ୍ତ ଆମ ପାଇଁ ଗୋଟେ ସାଙ୍ଗ ନଥିଲା, ସିଏ ସବୁ କିଛି ଥିଲା। ଧନ୍ୟବାଦ, ମାନେ ଆଉ ଏଥିରେ କିଛି କହିବା ପାଇଁ।
ପାଟକୁରାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।